ନମସ୍କାର, ମୁଁ ମିନୁ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ସୋ ଆଜି ରାତିରେ ଆମେ ବାହାରିଛୁ ଗୋଟେ ମ୍ୟାରେଜ୍ ପାର୍ଟି ଯିବା ପାଇଁ। ମୋ ସ୍ୱାମୀଙ୍କ ତାଙ୍କ ସାଙ୍ଗଙ୍କର ମ୍ୟାରେଜ୍ ଅଛି। ସୋ ମୁଁ ବି ରେଡ଼ି ହେଇସାରିଲିଣି, ମୋ ଝିଅ ବି ରେଡ଼ି ହେଇସାରିଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୋ ଝିଅ ବି ରେଡ଼ି ହେଇସାରିଲାଣି। ମାମା ନ ଏଠିକି ଆସ, ଏ ଦେଖ, ଏଇ ଦେଖ, ଦେଖିବ ଆସ। ଏଇ ଝିଅ ବି ରେଡ଼ି ହେଇଛି। ତ ମୋ ଝିଅ କେମିତି ଦେଖାଯାଉଛି ଆପଣମାନେ କହିବେ। ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। କହ ଆମେ ବାହାଘରିଆ ଯାଉଛେ, କହିଦିଅ, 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 କହିଦିଅ। ହଁ, ସିଏ ବାହାରି ସାରିଲାଣି ତ ସେଥିପାଇଁ ତା ୱେଟ୍ କରିପାରୁନି, ଯିବ ବୋଲି ଛାନିଆ ହେଇଗଲାଣି। କିନ୍ତୁ ତା ବାବା ଏଯାଏଁ ଦୋକାନରୁ ଆସିନାହାନ୍ତି। ସେ ଆସିଲେ ତ ଆମେ ଯିବା। ଆଉ ସେ ଆସିନାହାନ୍ତି ବୋଲି ତାର ବାହାରେ ପଡ଼ିକି ଇରିଟେଟ୍ ହେଇଗଲାଣି ଯେ ମାମା ଚାଲୁନି କାହିଁକି, ଚାଲୁନି କାହିଁକି, ସବୁବେଳେ କହିହେଉଛି ଚାଲୁନି କାହିଁକି, ଚାଲୁନି କାହିଁକି। ସେ ବାହାର ସାରିଲେ ମୁଟେ ରହିବନି। ଅପେକ୍ଷା କରି କରି ମୋ ଝିଅର ମୁଡ୍ ପୁରା ଅଫ୍ ହେଇଗଲାଣି। ତା ବାବା ଲେଟ୍ କଲେ ବୋଲି ସେ ରାଗିକି ଧୀରକିନା ବସିଛି। ମାମା, ତୁ ରାଗିଛୁ ନା? ବାବା ଆସୁଛନ୍ତି, ଯିବା। ମାମା, ତୁ ରାଗିଛୁ ନା ଲୋ? ସୁନା, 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 ରାଗିଛୁ ନା? ଟିକେ ରାଗିଯା ନା। କେ ରାଗନ୍ତି? କେତେଟା ବାଜିଲା ମୁଁ ଦେଖାଉଛି, ରୁହନ୍ତୁ। 9:40, ପାଖାପାଖି 10ଟା ହେଲାଣି। 10ଟା ବେଳେ ଆସି ଦୋକାନରୁ ପହଞ୍ଚିଲେ। ଆମେ ଏବେ ଯିବା ମ୍ୟାରେଜ୍ ପାର୍ଟି କରିବା ପାଇଁ। ତାଙ୍କ ପାଇଁ ମୁଁ ଗଡ଼ରେଜରୁ ଡ୍ରେସ୍ ବାହାର କରିଦେନି, ତ ସେ ବାହାରୁଛନ୍ତି ବର୍ତ୍ତମାନ। ଆମେ ଯିବା ମ୍ୟାରେଜ୍ ପାର୍ଟିକି।
ଜ୍ଞାନ, ତୁ କିସ ଖାଇବୁ? ମୁଁ ତ କେତେଟା ଖାଇଦିଏ। ଆଇସ୍କ୍ରିମ ଖାଇଦେଉଛି। ସେ ପୂର୍ବ ଯାଉଛି।
ବାହାର କରିଦେ, ମା,
ମୁଁ କହିଲି ସଜ ଆସିବନି, ସେ ତା ସାଙ୍ଗର ତା ଭଉଣୀ ବାହାଘର ସେଠି ଅର୍ଜେଣ୍ଟ।
ତ ରାତି ଅଧରେ ଆମେ ବାହାରି ଗଲୁ ମ୍ୟାରେଜ୍ ପାର୍ଟିକୁ। ଛୁଆ ତାର ବହୁତ ଖୁସି ଆଗରେ ବସିକି।
200 ଟଙ୍କାର ଜିନିଷ ଭଲ ଲାଗିବ।
ଆମେ ଏବେ ଆସି ପହଞ୍ଚିଗଲେ ଝିଅ ଘରେ। ଆମେ ପହଞ୍ଚିଲା ବେଳକୁ ବର ଆସିସାରିଲାଣି। ଆମେ ମାନେ କନ୍ୟା ଯାତ୍ରୀ କି ବରଯାତ୍ରୀ ବୁଝିପାରୁନି। ଆମେ ତ ବର ସାଙ୍ଗରେ ଯାଉଛୁ ଯେହେତୁ ଆମେ ବରଯାତ୍ରୀ। ରାତି ଆସିକି 10:30 ହେଇଗଲାଣି ଆଉ ଭୋକ ବି ଲାଗିଲାଣି ଜୋରସେ। ସେଇନାଗି ଆମେ ଆଗେ ଯାଇକି ଖାଇବା ପାଇଁ ଗଲୁ। ଆଉ ଝିଅକୁ ବି ତାର ଭୋକ ଲାଗିଲାଣି। ଝିଅ ତ କିଛି ଖାଇବନି, ସବୁ ତାକୁ ରାଗ ଲାଗିବ, ଖାଲି ଆଇସ୍କ୍ରିମ୍ ଟିକେ ଖାଉଛି। କ'ଣ ଖାଉଛୁ ମାମା? ସେପଟେ ମୋ ସ୍ୱାମୀ ତାଙ୍କର ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଛନ୍ତି। ମୋ ପାଇଁ ଆଣିବା ପାଇଁ ପଠେଇନି, ସେ ନିଜେ ଖାଇଦେଉଛନ୍ତି। ଝିଅ ବାହାଘରକୁ ଯାଉଛି। ଆଜି ଗୋଟେ ଦିନ ଦୁଇଟା ଝିଅ ବାହାଘର ଥିଲା, ସେଇନାଗି ଆମେ ଆଉ ଗୋଟେ ଯାଉଛେ, ଏଠି ପାର୍ଟି ସାରି ଦେଇକି ସେଠିକି ଯାଉଛେ। ଯେହେତୁ ଦୁଇ ଜଣ ସାଙ୍ଗ, ତ ଗୋଟେ ଦିନରେ ଦୁଇ ଜଣଙ୍କର ବାହାଘର ହେଉଛି, ମାନେ ଦୁଇ ଆଡ଼କୁ ଆଟେଣ୍ଡ କରିବାକୁ ପଡ଼ିବ। ଏବେ ଆମେ ଆସି ପହଞ୍ଚିଗଲେ ଆଉ ଗୋଟେ ମ୍ୟାରେଜ୍ ପାର୍ଟିରେ। ଯେହେତୁ ଫାଷ୍ଟ ମ୍ୟାରେଜ୍ରେ ଆମେ ସବୁ ରୋଗ ଖାଇଥିଲେ, ସେ ନେଇକି ପେଟ ପୁରା ଫୁଲ୍ ଥିଲା। ଏଠି ଆଉ କିଛି ଖାଇଲେନି, କେବଳ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗୋଟେ ପିଇଥିଲେ। ଆମେ କ'ଣ ଖାଉଛୁ? ଦେନା ମାମା, ଟିକେ ଦେନା ମାମା, ଟିକେ ଦେନା। ରାତି 12ଟା ହେଇଗଲା ଆମର ବାହାଘର ଫେରିବା ବେଳକୁ। ସମୟ ରାତି 12ଟା, 12:30 ପାଖାପାଖି ହେଇଗଲାଣି। ଆମେ ଯାଉଛେ, ରାସ୍ତାରେ କେହି ଲୋକ ନାହାନ୍ତି, ପୁରା ସୁନସାନ ରାସ୍ତାରେ ଯାଉଛେ। ଆମ ଘର ପାଖରେ ବାହାଘର ହେଇଥିଲା, ସେଠିକି ଆମେ ବାଇକ୍ ଆସିଲେ।
ସୁନସାନ ରାସ୍ତା।
କେହି ନାହାନ୍ତି। ରାତି 12ଟା ବେଳେ ଘରକୁ ଯାଉଛେ, 12ଟା ପାର ହେଇଲାଣି।
12:30 ପାଖାପାଖି ହେଲାଣି।
ଏଠି ଗୋଟେ ବାହାଘର ହେଇଛି।
ଏଠି ଗୋଟେ ବାହାଘର, ଆଜି ବହୁତ ବାହାଘର ଅଛି।